These are the most visited places of Daringbadi. ଯଦି ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି, ତେବେ ଏହି ସବୁ ସୁନ୍ଦର ଜାଗାକୁ ନିଜ ଟ୍ରାଭେଲ ଲିଷ୍ଟରେ ନିଶ୍ଚୟ ସାମିଲ କରନ୍ତୁ। ଦାରିଙ୍ଗବାଡ଼ି ପହଞ୍ଚି ପ୍ରଥମେ ଆପଣ ଯାଇପାରିବେ କଫି ଗାର୍ଡେନ। ସେଠାରେ ଆପଣଙ୍କୁ କଫି ଆଣ୍ଡ ବ୍ଲାକ୍ ପେପର ଚାଷର ଏକ ନୂଆ ଅନୁଭୂତି ମିଳିବ। ଏହାପରେ ବୁଲି ଯାଆନ୍ତୁ ସୁନ୍ଦର ପାଇନ୍ ଫରେଷ୍ଟ, ଯେଉଁଠି ଲମ୍ବା ଲମ୍ବା ଗଛ ଆଉ ଥଣ୍ଡା ପବନ ମଧ୍ୟରେ ଆପଣଙ୍କୁ ପୁରା ଏକ ହିଲ୍ ଷ୍ଟେସନର ଭ୍ୟୁ ଆସିବ। ଏଠାରୁ ବାହାରି ଆପଣ ଯାଆନ୍ତୁ ମିଡୁଗନ୍ଧା ୱାଟରଫଲ୍। ଏହି ଝରଣାକୁ ଯିବା ବାଟରେ ପ୍ରଚୁର ଭୃସଙ୍ଗ ଗଛ ଦେଖିବାକୁ ମିଳେ ଆଉ ଏଠାକାର ୱାଟରଫଲର ଭ୍ୟୁ ସତରେ ବହୁତ ବଢ଼ିଆ। ଏହାପରେ ଆପଣ ସମୟ ବିତାଇ ପାରିବେ ନେଚର୍ସ ପାର୍କରେ, ଯେଉଁଠି ଥିବା ସୁନ୍ଦର ଷ୍ଟାଚୁମାନଙ୍କ ସହ ଆପଣ ମନ ଭରି ଫଟୋ ଉଠାଇ ପାରିବେ ଆଉ ଏକ ସୁନ୍ଦର ବଟରଫ୍ଲାଏ ଗାର୍ଡେନର ମଜା ନେଇପାରିବେ। ଏହାକୁ ଲାଗି ରହିଛି ହିଲ୍ ଭ୍ୟୁ ପାର୍କ, ଯାହାର ୱାଚ୍ ଟାୱାର ଉପରୁ ଆପଣ ସମଗ୍ର ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିକଟରୁ ଦେଖିପାରିବେ। ଏଠାରୁ ଆଗକୁ ଗଲେ ପଡ଼ିବ ଇମୁ ପାର୍କ। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ତେବେ you may skip this place. ଏହାପରେ ଆପଣ ଯାଇପାରିବେ ଲଭର୍ସ ପଏଣ୍ଟ, କିଛି କାମ୍ ମୁମେଣ୍ଟ ବିତାଇବା ପାଇଁ ଏକ ପରଫେକ୍ଟ ପ୍ଲେସ୍। ଆଉ ଦିନ ସାରାର ବୁଲାବୁଲି ପରେ ଆପଣ ପହଞ୍ଚି ପାରିବେ sunset point to see the sun going down to the hills of Daringbadi. ଶେଷରେ ଗୋଟେ ବଢ଼ିଆ ଟିପ୍ସ। ଯଦି ହାତରେ ସମୟ ଅଛି କିମ୍ବା ଆପଣ ଏଠାରେ ଗୋଟେ ଦିନ ଷ୍ଟେ କରୁଛନ୍ତି, ଦେନ୍ ଭିଜିଟ୍ ଲୁଡୁ ୱାଟରଫଲ୍, ଯାହା ହେଉଛି one of the biggest waterfall of Daringbadi. For more content, subscribe our channel.